ପାରମ୍ପାରିକ ଯାତ୍ରା ରୋଗ ବହେଲେନ। ବିଶ୍ୱାସ ଏବଂ ଭରସାର ଉଦ୍ଧିପନ୍ନା ଭିତରେ ଏବେ ବି ଜୀବିତ ରହିଛି ମଣିଷ ଆସ୍ଥା। ପାରମ୍ପରିକ ବିଶ୍ୱାସର ଯାତ୍ରା ରୋଗ ବହେଲେନ। ପାରମ୍ପରିକ ଯାତ୍ରା ରୋଗ ବହେଲେନ ବିଶ୍ୱାସ ଏବଂ ଭରସାର ଉଦ୍ଧିପନ୍ନା ଭିତରେ ଏବେ ବି ଜୀବିତ ରହିଛି ମଣିଷର ଆସ୍ଥା। ଭାବପୂର୍ଣ୍ଣ ବିଶ୍ୱାସ, ଭରସା ଏବଂ ନିର୍ଭର ଏହି ତ ଯାତ୍ରାର ପର୍ବର ବିଶେଷତ୍ୱ। ଏଭଳି ଏକ ପର୍ବ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଠାରେ ଆଜି ଅନୁଷ୍ଠିତ ହୋଇଯାଇଛି। ମା ଛୋଟି ମେହେଲି ଦେବୀଙ୍କ ରୋଗ ବହେଲେନ ଯାତ୍ରା ଶ୍ରାବଣ ମାସରେ ହିଁ ଅନୁଷ୍ଠିତ ହୋଇଥାଏ। ପ୍ରଥମେ ଗ୍ରାମ ମାଟି ଦେବତାଙ୍କ ପୀଠରେ ପୂଜାର୍ଚ୍ଚନା କରାଯାଇ ଦେବୀଙ୍କ ଦୋଳି ବାହାରିଥାଏ। ଏହି ଦୋଳିକୁ ରୋଗ ଝୋଟି ମଧ୍ୟ କୁହାଯାଏ। ବିଶ୍ୱାସ ଏହି ଦୋଳିରେ ଗ୍ରାମ ଲୋକଙ୍କ ପଶୁପକ୍ଷୀ, ଗାଈ ଗୋରୁ ତଥା ମଣିଷଙ୍କ ରୋଗକୁ ଥୁଆଯାଇ ଦେବୀଙ୍କୁ ସମର୍ପଣ କରାଯାଏ। ମୋଟାମୋଟି ଭାବରେ ଏହାକୁ ରୋଗ ବହେଲେନ କୁହାଯାଏ। ଏହି ଦେବୀଙ୍କ ପୀଠ ଗାଁ ସୀମାନ୍ତରେ ରହିଥାଏ। ବିଶ୍ୱାସ ଯେ ମହାମାରୀ ଭଳି ରୋଗ ସହିତ ପ୍ରାକୃତିକ ଦୁର୍ଭିକ୍ଷକୁ ଦେବୀ ଗ୍ରାମରେ ପ୍ରବେଶ କରିବାକୁ ଦିଅନ୍ତି ନାହିଁ। ଦେବୀଙ୍କ ଦୋଳି ସହିତ ମଣିଷ ଦେହରେ ଦେବୀ ସବାରି ହୋଇ ମାଟି ଦେବତା ମନ୍ଦିରରୁ ବାହାରିଥାନ୍ତି। ଯାତ୍ରା ଦୋଳିରେ ଲୋକେ ମାନସିକ ରଖି ନାନା ପ୍ରକାର ପୂଜା ପଦ୍ଧତି ଦ୍ରବ୍ୟ ଦେବା ସହିତ ରୋଗ ନିବାରଣ ପାଇଁ ଦେବୀଙ୍କୁ ଗୁହାରି କରିଥାନ୍ତି। ଗ୍ରାମ ପରିକ୍ରମା ପରେ ଗାଁ ସୀମାନ୍ତର ଦେବୀଙ୍କ ପୀଠରେ ପୂଜାର୍ଚ୍ଚନା କରାଯାଇଥାଏ। ଶେଷରେ ମାଙ୍କଠାରେ ବଳି ଦିଆଯାଇଥିବା ମାଂସକୁ ପ୍ରସାଦ ସ୍ୱରୂପ ସମସ୍ତେ ଖାଇଥାନ୍ତି।
ତୁଲାରାମ ଗୋପାଳ।
କେନ୍ ଗାଁ ଆଜ୍ଞା?
ଆମ ଗାଁ ହଉଛି ବେହେରା ଆଜ୍ଞା।
ଆଜି କାଣା ପୂଜା ହଉଛି ଆଜ୍ଞା ଏଇଟା?
ଆଜିର ପୂଜା ବେଲେ ଆଜ୍ଞା, ଗାଁର ଦୁଃଖ ସୁଖ ଭଲ ମନ୍ଦ ରୋଗୀ ରୋଗୀକେ ଆମେ ଗାଁ ବାଲା ଏଠି କରି କୁଶଳ ରହିବା ଲାଗି ଆମେ ଦେବୀକେ ଆଜି ନଡ଼ିଆ ସୁପାରି ଅନେକ ଗୁଡ଼ିଏ ଭୋଗାଦାର ଦେଇକରି ସେ ଆର୍ ଅନ୍ୟ ଅନ୍ୟ ଭାଇ ମଧ୍ୟ ମନସ୍କାମନା ବି କରସନ୍, କାହାର ଘରେ କେ ଅଛେ, ଗୋରୁ ଅଛେ, ଆମକେ ରୋଗ ଶୋକ ନେଇ ଲାଗ୍ବା ବୋଲିକରି କେନେ ଦୁଆ ଖଣେ କେନେ ଚୋଲ ଚୋକନେ ଆନିକରି ସବୁ ଦେସନ୍। ସେଟା ଆମେ ଗୋଟେ ଦୋଲା ବନେଇଛୁ। ସେ ଦୋଲାରେ ଆମେ ବିଶ୍ୱାସ ଅଛେ ବୋଲିକରି ସେ ମାକେ ଆମେ ଭୋଗାଦାର ଦେଇକରି ସେଟା ବାହାରକେ ନେଇକରି ତାର ପୂଜା ପାଠ କରସୁଁ ଆଜ୍ଞା।
ଏଟା କେନ୍ ନକେ ନିଆଯାଏସି, କେନ୍ ଦେବୀକେ ପୂଜା କରାଯାଏସି?
ଏଇଟା ଆମେ ବେହେରାରୁ ଯେନ୍ତା ବାହାରମୁ ତ ଆମେ ଏଇଟା ଗୋଟେ ନଦୀ ଗୋଟେ ପାର କରବାର୍ ପଡ଼୍ସି। ସେ ନଦୀ ଥାନେ ପାର ଗୋଟେ ଛୋଟି ମେଲି ଗୁଡ଼ି ଅଛେ, ସେ ଛୋଟି ମେଲି ଠାନେ ନେଇକରି ଆମେ ଏଟାକେ ସମର୍ପଣ କରସୁଁ।
ଆପଣଙ୍କର ନାଁ କାଣା ଆଜ୍ଞା?
ଶଶିଧର ପୂଜାରୀ।
ଆପଣ ଗ୍ରାମର ପୂଜାରୀ। ତ ଆଜି କାଣା ପୂଜା ହେଇଛି ଏଇଟା?
ରୋଗ ବହଲା ବୋଲିକରି ଆମ ଇଏ ପୂର୍ବରୁ ଯେନ୍ଟା ଚାଲୁଛି ରୋଗ ବହଲା ବୋଲିକରି।
ଏଇଟା କେବେରୁ କେବେ କେନ୍ ମାସେ କରାଯାଏସି, କାଣା ଲାଗି କରାଯାଏସି?
ଏଟା ଗାଁର ଗୋଟେ ଶୃଙ୍ଖଳା ଲାଗି ଆରୁ ମାନେ ରୋଗ ବ୍ୟାଧି ସ୍ୱାସ୍ଥ୍ୟ ଲାଗି ସବୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଶୃଙ୍ଖଳା ଲାଗି।
ବିଶ୍ୱାସ ଅଛେ ଯାତ୍ରାଟା କଲେ ବେଲେ ରୋଗ ବାଧି ନାଇଁ ହୁଏ ବୋଲିକରି।
ନାଇଁ ହେସି, କିନ୍ତୁ ଆମର ଗୋଟେ ପୂର୍ବ ଯେନ୍ଟା କରିକି ଯେନ୍ ତାର ମାନେ ଗାଁ ବାଲେ ଯେନ୍ଟା ପବ୍ଲିକ ମାନୁଛନ୍ ସେଟା
ହଁ, ଏଇଟା କେନ୍ ମାସେ ହେସି?
ଏଇ ମାସ ତମ ଶ୍ରାବଣ ମାସ।
ହଁ, ଏଇଟା କାଣା କାଣା ପୂଜା କରାଯାଏସି, କେନ୍ତା କରାଯାଏସି?
ନେଇକି ଆମେ ଏଇଥିରୁ ଭଣ୍ଡାର ଘରୁ ମାଟି ଦେବତାକୁ ପୂଜା ସେଟା ବାହାରକୁ ନେଇକରି ସେଟା କରାଯାଏ।
ହଁ, ତ
ଯେତେ ଦୁଃଖ ସୁଖ ଅଛେ ଭଲ ହେବ, ଯେ ରୋଗ ବ୍ୟାଧି ଅଛେ ଭଲ ହେବା ବୋଲିକରି ସେଟା ନେଇକରି ଗାଁ ବାହାରେ ରଖାଯାଏସି।
ହଁ, ଆକ୍ଚୁଆଲି କେନ୍ ଦେବତାକେ ପୂଜା କରାଯାଏସି?
ସେଟା ତମର ଭନା ତମର ସେଟା ଅଛି ଗୋଟେ ଛୋଟି ମାଲି ବୋଲି ଗୋଟେ ଦେବୀ ଅଛି ସେ ଜାଗାରେ, ଆରୁ ଆମ ବହଲେନ ବୋଲିକରି।
କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.